ରାହୁଲଙ୍କ ସପକ୍ଷରେ ବାହାରିଲେ ମମତା। କହିଲେ, ରାହୁଲ ହେଲେ ମୋଦିଙ୍କ ଟିଆରପି। ରାହୁଲଙ୍କୁ ସବୁବେଳେ ଟାର୍ଗେଟ କରୁଛି ବିଜେପି। ଟିଏମସି ଅଧ୍ୟକ୍ଷା ମମତା ବାନାର୍ଜୀ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରିଛନ୍ତି। ରାହୁଲଙ୍କୁ ବିଜେପି ସବୁବେଳେ ଟାର୍ଗେଟ କରୁଛି। ବିଦେଶରେ କହିଥିବା ରାହୁଲଙ୍କ କଥାକୁ ନେଇ ବିଜେପି ସଂସଦ ଅଚଳ କରିଦେଉଛି। ବଡ଼ ବଡ଼ ପ୍ରସଙ୍ଗକୁ ପଛରେ ପକାଇ କେବଳ ରାହୁଲଙ୍କ ଦୋଷ ତ୍ରୁଟି ବାହାର କରିବାରେ ବ୍ୟସ୍ତ ରହୁଛି ବିଜେପି। ମହଙ୍ଗା ମାଡ଼ରେ ପଛେ ଜନତା ବେହାଲ ଥାଉ, କିନ୍ତୁ ସେସବୁ ପ୍ରତି କାହାର ନଜର ନାହିଁ। କେବଳ ଗୋଟିଏ ପ୍ରସଙ୍ଗ, ସେ ହେଉଛି ରାହୁଲ ଗାନ୍ଧୀ। ତେଣୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠୁ ବଡ଼ ଟିଆରପି ବୋଲି ରବିବାର ଦିନ ମୁର୍ଶିଦାବାଦ ଜିଲ୍ଲାରେ ଆୟୋଜିତ ଦଳର ଅଭ୍ୟନ୍ତରୀଣ ବୈଠକରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭର୍ଚୁଆଲ ମାଧ୍ୟମରେ ଦଳୀୟ କର୍ମୀମାନଙ୍କୁ କହିଛନ୍ତି। ସେ କହିଛନ୍ତି, ବିଜେପି ରାହୁଲ ଗାନ୍ଧୀଙ୍କୁ ନେତା କରି ରଖିବାକୁ ଚାହୁଁଛି। ଯଦି ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହୋଇ ରହିବେ, ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେହି ସମାଲୋଚନା କରିବାକୁ ସମର୍ଥ ହେବେ ନାହିଁ। ରାହୁଲ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ସବୁଠୁ ବଡ଼ ଟିଆରପି ଯଥା ଟାର୍ଗେଟ ରେଟିଂ ପଏଣ୍ଟ। ବିଜେପି ରାହୁଲଙ୍କୁ ହିରୋ ବନାଇବାକୁ ଖୁବ୍ ବ୍ୟାକୁଳ। ବିଜେପି ରାହୁଲଙ୍କୁ ନେତା କରାଇବାକୁ ଆଗ୍ରହୀ ଥିବାରୁ ପାର୍ଲାମେଣ୍ଟ ଚଳାଇ ଦେଉନାହିଁ। ତା ନହେଲେ ବିଦେଶରେ କିଏ କ'ଣ କହିଦେଲେ ସେ କଥାକୁ ଧରି ଦେଶରେ ଏତେ ବାଦବିବାଦ ହୋଇଥିବା କଥା କେହି କେବେ ଦେଖିଛନ୍ତି କି? ଆମେ ଚାହୁଁ ପାର୍ଲାମେଣ୍ଟ ଚାଲୁ ଏବଂ ଆଦାନୀ ଏବଂ ଏଲ୍ଆଇସି ମାମଲା ଉପରେ ଆଲୋଚନା ହେଉ। କିନ୍ତୁ ଆଦାନୀ ମାମଲା ଉପରେ କୌଣସି ଆଲୋଚନା କରାଯାଉନାହିଁ କାହିଁକି? ଏଲ୍ଆଇସି ଉପରେ ଆଲୋଚନା ହେଉନି କାହିଁକି? ଗ୍ୟାସ୍ ଦର ଉପରେ ଆଲୋଚନା ହେଉନି କ'ଣ ପାଇଁ? ଏଭଳି ମାମଲା ସବୁ ଥିବାବେଳେ ୟୁନିଫର୍ମ ସିଭିଲ କୋଡ୍ କପି ଉପସ୍ଥାପନ କରାଯାଉଛି। ଆମେ ୟୁନିଫର୍ମ ସିଭିଲ କୋଡ୍ ଗ୍ରହଣ କରୁନାହୁଁ କି ତାହା ଲାଗୁ ବି କରାଇ ଦେବୁ ନାହିଁ ବୋଲି ତୃଣମୂଳ କଂଗ୍ରେସ କର୍ମୀମାନଙ୍କୁ ମମତା ବାନାର୍ଜୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ହିଁ ବିଜେପି ଆଗରେ ନତମସ୍ତକ ହେଉଛି। ସଂଖ୍ୟାଲଘୁମାନଙ୍କୁ କଂଗ୍ରେସ, ସିପିଏମ୍ ଓ ବିଜେପି ତୃଣମୂଳ କଂଗ୍ରେସ ବିରୋଧରେ ଉସ୍କାଉଛନ୍ତି। Bureau report, rising Odisha.